Everyone, welcome back to my channel and welcome to my new video. So friends, ଆଜିର ଭିଡ଼ିଓରେ ଚାଲନ୍ତୁ ଟିକେ ଯିବା ଆମ କିଚେନ୍କୁ। ଆଉ ଆକ୍ଚୁଆଲି ବାଲି ଛତୁ ଜାଣିଥିବେ ଯେଉଁମାନେ, ନ ଜାଣିଥିବେ ଦେଖିଲେ ଜାଣିଦେବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ବାଡ଼ିରେ ବହୁତ ସାରା ବାଲି ଛତୁ ହେଇଥିଲା, ତ ତାକୁ ଗୋଟେଇକି ଅଣା ହେଇଛି। ଆଉ ତାକୁ ଆଜି ଟିକେ ମୁଁ କରିବି ବେସର ଦେଇକି, ବାଲି ଛତୁ ବେସର କରିବି। ତ ତା ପାଇଁ ଯାଉଛି ଏବେ ପ୍ରିପାରେସନ୍ କରିବି। ତ ଆପଣମାନେ ଆଜିର ମୋର ଏଇ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି କେମିତି କରୁଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଗାଇସ୍ ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇକି ତେଲ ପକାଇ ଦେଇଥିଲି। ତେଲ ଏବେ ଦେଖନ୍ତୁ, ତେଲରୁ ଧୂଆଁ ଉଠିଲାଣି, ପୁରାପୁରି ତେଲ ଗରମ ହେଇସାରିଛି। ତ ଏବେ ସେଥିରେ ମୁଁ କ'ଣ କରିବି ନା, ଏବେ ମୁଁ ସେଥିରେ ଅଳ୍ପ ପଞ୍ଚ ଫୁଟଣ ପକାଇବି। ଟିକେ ଗ୍ୟାସ୍ର ଫ୍ଲେମ୍କୁ ମୁଁ କମ୍ କରିଦେଉଛି, କାହିଁକିନା ଧୂଆଁ ଉଠିଲାଣି। ଏବେ ଦେଖନ୍ତୁ, ମୁଁ ସେଥିରେ ପଞ୍ଚ ଫୁଟଣ ଆଉ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେଲି। ତ ତାପରେ ସେଥିରେ ମୁଁ ଦେଖନ୍ତୁ ଗୋଟେ ଆଳୁକୁ ପୁରା ଚୁନ ଚୁନକି କାଟି ଦେଇଛି। ଏବେ ସେଥିରେ ମୁଁ ତ ଏବେ ମୁଁ ସେଥିରେ ଆଳୁକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେଇଛି। ଏପଟେ ମୁଁ ଛତୁକୁ ଧୋଇକି ସଫା କରିକି ତାର ପାଣିରୁ ତାକୁ ଚିପୁଡ଼ିକି ଭଲ ଭାବରେ ଡ୍ରାଏ କରିକି ରଖିଛି। ଏବେ ମୁଁ ସେଥିରେ ଛତୁକୁ ପକାଇଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମେ ଭଜାକୁ ଟିକେ ଘୋଡ଼େଇକି କିଛି ସମୟ ପାଇଁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଆଳୁ ସିଝିବା ଯାଏଁ ଏବଂ ଛତୁର କଞ୍ଚା ବାସ୍ନା ଯିବା ଯାଏଁ ଏବେ ତାକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ସେପଟେ ମୋର ଛତୁ ଆଉ ଆଳୁ ଭଜା ଫ୍ରାଏ ହେବା ଭିତରେ ମୁଁ ଏପଟେ ସୋରିଷ ବେସର ପ୍ରିପେୟାର କରିଦେଇଛି। ଏଥିରେ ମୁଁ ନେଇଛି ସୋରିଷ, ଗୋଟା ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା। ମୁଁ ଏତିକି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଦେଖନ୍ତୁ, ମୋର ବେସର ରେଡ଼ି। ତ ଏଇଠି ଦେଖନ୍ତୁ, ମୋର ଛତୁ ଆଉ ଆଳୁ ଭଜା ରେଡ଼ି ହେଇଯାଇଛି, ଏଠି ବେସର ରେଡ଼ି। ଏପଟେ ପୁଣି ମୁଁ ସେଇ କରେଇରେ ଅଳ୍ପ ତେଲ ପକାଇ ଦେଇଛି। ଏବେ ଟିକେ ତେଲ ଗରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ତେଲ ବି ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ସେଇଥିରେ ଯେଉଁ ବେସର ବାଟିକି ରଖିଥିଲେ ତାକୁ ଆଡ଼୍ କରିବା। ତ ଏବେ ସେଥିରେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର। ତାପରେ ଆମେ ସେଥିରେ ଆଡ଼୍ କରିବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଟିକେ କମ୍ ଦେବେ, କାହିଁକି ନା ବେସରରେ ବି ଲଙ୍କା, ଶୁଖିଲା ଲଙ୍କା ପଡ଼ିଥିଲା, ଦେନ୍ ଆମର ଭଜାରେ ବି ପଡ଼ିଛି କଞ୍ଚା ଲଙ୍କା। ଆଉ ଏବେ ଟିକେ ସେଇଠି ହାଲକା ଗରମ ମସଲା। ମସଲା ଏବେ ହେଇ ଆସିଲାଣି, କାହିଁକି ନା ସୋରିଷ ମସଲାକୁ ବେଶୀ କଷିଲେ ପିତା ହେଇଯିବ। ତ ଏବେ ତାକୁ ମୁଁ ହାଲକା ମିକ୍ସ କରିକି ଏବେ ମୁଁ ସେଥିରେ ଯେଉଁ ଭାଜିକି ରଖିଥିଲି ଛତୁ ଆଉ ଆଳୁ, ଏବେ ତାକୁ ସେଥିରେ ପକାଇବି। ତ ଏବେ ତାକୁ ମଧ୍ୟ ବହୁତ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଆମେ ଲୁଣ ଆଡ଼୍ କରିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ସେଥିରେ ଏବେ ହାଲକା ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଢାଳିବା। ଧୂଆଁ ଉଠୁଛି। ଯାହାର ଯେତିକି ଝୋଳ ଦରକାର ସିଏ ସେଇ ଅନୁସାରେ ପାଣି ଢାଳିବେ। ଆମର ମସଲା ଟିକେ ଅଧିକା ହେଇଯାଇଛି, ସୋ ସେଥିରେ ଆଉ ଟିକେ ପାଣି ଢାଳିବା। ତ ଏବେ ଦେଖନ୍ତୁ, ଏଇଠି ତରକାରୀ ବହୁତ ଭଲ ଭାବରେ ଫୁଟୁଛି। ଏବେ ଲାଷ୍ଟ ସିନ୍ ଆମର କ'ଣ ରହିଛି ନା ଆମ୍ବୁଲ। ତ ଏବେ ଗୋଟେ ଆମ୍ବୁଲକୁ ମୁଁ ଧୋଇ ଦେଇଛି। ଏବେ ତାକୁ ଆବଶ୍ୟକ ଅନୁସାରେ ଆମ୍ବୁଲ ପକାଇବେ, କାରଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଆମ୍ବୁଲ ପକାଇବେ। ମୁଁ ଏଥିରେ ଗୋଟେ ଖଣ୍ଡ ଛୋଟ ଆମ୍ବୁଲ ପକାଉଛି।
ତ ଆମ୍ବୁଲ ପକାଇ ସାରିକି ଆପଣ ଖାଲି ତରକାରୀଟା ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣ ଆମ୍ବୁଲକୁ ବାହାର କରିଦେବେ, ନଚେତ୍ ତରକାରୀ ବହୁତ ହି ଖଟା ହେଇଯିବ, ଆପଣ ଖାଇପାରିବେନି। ଅଳ୍ପ ଖଟା ଅଂଶ ରହିଲେ ଭଲ ଲାଗିବ। ଯଦି ପରବର୍ତ୍ତୀ ଟାଇମ୍ରେ ଆପଣଙ୍କୁ ଦରକାର ହୁଏ, ତାହେଲେ ଆପଣ ପୁଣି ଆମ୍ବୁଲ ଝୋଳରେ ପକାଇକି ଖାଇପାରିବେ, କିନ୍ତୁ ବେଶୀ ସମୟ ଆମ୍ବୁଲକୁ ଝୋଳରେ ପକାଇକି ରଖିବେନି। ତ ଚାଲନ୍ତୁ ଏବେ ଗ୍ୟାସ୍ ବନ୍ଦ କରିବା। ସୋ ଗାଇସ୍, ଦେଖନ୍ତୁ, ଏଇଠି ଫାଇନାଲି ମୋର ରେଡ଼ି ହେଇଯାଇଛି ବାଲି ଛତୁ ବେସର ତରକାରୀ। ତ ଦେଖିବା ପାଇଁ ତ ବହୁତ ହି ଡେଲିସିୟସ୍ ଦେଖାଯାଉଛି, ତ ଖାଇବା ପାଇଁ କେତେ ଟେଷ୍ଟ ସେଇଟା ଆପଣମାନେ ଥରେ, ମୁଁ ତ ଖାଇଛି, ମୋତେ ଭଲ ଲାଗେ। ଆପଣମାନେ ଯଦି ଚାହୁଁଛନ୍ତି ବନେଇକି ଖାଇପାରିବେ, ବହୁତ ହି ଇଜି ୱେରେ ଆପଣ ବନେଇ ପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଟିକେ ଖଡ଼ଖାଡ଼ ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆପଣମାନଙ୍କୁ କିଛି ଶୁଣାଯାଉଥାଏ, ତାକୁ ଟିକେ ଇଗ୍ନୋର କରିବେ, କାହିଁକି ନା ମୁଁ ରୋଷେଇ କରିବା ଟାଇମ୍ରେ ହିଁ ଭଏସ୍ ଦେଇ ଦେଇ କରୁଛି। ସୋ ମେ ବି ଟିକେ ଆପଣମାନଙ୍କୁ ଡିଷ୍ଟର୍ବାନ୍ସ ହେଇପାରେ, ତ ତାକୁ ଟିକେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଟାଟା, ଲଭ୍ you all, Jay Jagannath.